ଚାଷ ଓ ଚାଷୀମାନଙ୍କ ପାଇଁ ରାଜ୍ୟସଭାରେ ଅତି ତରବରିଆ ଭାବେ ବିଲ୍ ପାରିତକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଏହାକୁ ବିରୋଧ କରି ଦଳ ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଥିବା ବେଳେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ର କର୍ମୀ। ଦଳ କହିଛି ଯେ ଏ ବିଲ୍ ପାସ୍ ହେଲା ସତ, ହେଲେ ଏହାଦ୍ୱାରା ଚାଷୀକୂଳ ଆହୁରି ପ୍ରଭାବିତ ହେବ। କୃଷି ଜାତୀୟ ସାମଗ୍ରୀର ମୂଲ୍ୟ ନିଜ ନିୟନ୍ତ୍ରଣରେ ରହିବ ନାହିଁ, ଆଉ ଏସବୁର ପୁଞ୍ଜିପତିମାନେ ଫାଇଦା ନେବେ। ଏହି ବିଲ୍ ଯୋଗୁଁ ଖାଦ୍ୟ ଶସ୍ୟ ଚଢ଼ା ଦରରେ ବିକ୍ରି ହେବା ସହ ସାଧାରଣ ଖାଉଟିମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ବିଲ୍ ଜନବିରୋଧୀ, ଚାଷୀ ବିରୋଧୀ ବୋଲି ଅଭିଯୋଗ କରିଛି ଦଳ। ଏହି ବିଲ୍କୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି।
ଯେଉଁ ପ୍ରକାର କଳା ବେପାରୀ ଏବଂ ପୁଞ୍ଜିପତିମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଚାଷୀମାନଙ୍କୁ ଦମନ ନୀତି ଗୋଟେ ଆରମ୍ଭ କରାଯାଇଛି, ମନ ଇଚ୍ଛା ଜିନିଷ କିଣିବେ, ଶସ୍ୟ କିଣାଯିବ ଏବଂ କିଣିଲା ପରେ ତାକୁ ନେଇକି କ'ଣ କରିବେ ନା ମନ ଇଚ୍ଛା କଳାବଜାରୀ କରିବେ ଏବଂ ଚାଷୀଙ୍କୁ ଯେଉଁ ପ୍ରକାର ଦରଦାମ ମିଳିବା କଥା ସେ MSP ଦ୍ୱାରା ମିଳିବ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।